ପୋଖରୀରେ ବୁଡ଼ି ଶିଶୁ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଗ୍ରାମରେ ମଙ୍ଗଳବାର ସକାଳେ ଜେଜେମା ସହିତ ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଜଣେ ଶିଶୁର ମୃତ୍ୟୁ ଘଟିଛି। ମୃତ ଶିଶୁକୁ ଉଦ୍ଧାର ପରେ ସାତକୋଶିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ଖବର ପାଇ ମହୁଲଡିହା ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଖବର ମୁତାବକ, ସାତକୋଶିଆ ବଜାରକୁ ଲାଗି ମୁଖ୍ୟ ରାସ୍ତା କଡ଼ରେ ଥିବା ପୋଖରୀକୁ ଗ୍ରାମର ଦେବାଶିଷ ନାୟକଙ୍କ 4.5 ବର୍ଷର ଝିଅ ସୋନିଆ ନିଜ ଜେଜେମା ସହିତ ଦିନ ପ୍ରାୟ 10ଟା ସମୟରେ ଗାଧୋଇବାକୁ ଯାଇଥିଲା। ଗାଧୋଇବା ବେଳେ ନାତୁଣୀ ପାଣିରେ କେତେବେଳେ ବୁଡ଼ି ଯାଇଥିଲେ ଜେଜେମା ଜାଣିପାରିନଥିଲେ। ବହୁ ଖୋଜାଖୋଜି ପରେ ନାତୁଣୀକୁ ନ ପାଇବାରୁ ମୃତ ଶିଶୁର ଜେଜେବାପା ଗଙ୍ଗାଧର ମହୁଲଡିହା ଥାନାରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।